ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବେ ଲାଇଭ୍ରେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଫ୍ରେଣ୍ଡ। ତ ଭାଇ, ବର୍ତ୍ତମାନ ହେଉଛି ସମୟ ସକାଳ 7:30। ଆଉ ଆଜିକାର ପାଗଟା ନା ଫ୍ରେଣ୍ଡସ୍, ମାନେ ଏମିତି କରିଛି, ଦେଖ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମେଘୁଆ।
ହଁ, ପୁରା ବର୍ଷା ପାଗ।
ହଁ, ପୁରା ବର୍ଷା ହେଇନାହିଁ, ବଟ୍ ବର୍ଷା ହେଲା ହେଲା ଭଳିଆ ପାଗ ହେଇଛି। ଆଉ ମୁଇଁ ତେଣୁ ଜ୍ୟାକେଟ୍ ପିନ୍ଧିଛି, ମାନେ ଥଣ୍ଡା ଥଣ୍ଡା ଛାଡ଼ୁନାହିଁ ଫ୍ରେଣ୍ଡସ୍, ହଁ ନା। ଆଉ ଆଜି ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟା ଥଣ୍ଡାଟା ଭାଇ ଧରିଛି, ମାନେ ଏମିତି କଥାଟା ବି ପୁରା ମୋଟା ହେଇଯାଉଛି। ମାନେ ଆଜିକାର ବ୍ଲଗ୍ଟା ନା ଫ୍ରେଣ୍ଡସ୍ ଟିକେ ଅଲଗା ଅଲଗା ଟାଇପ୍ର ହେବ କି ପାଇଁ ନା, ଦେଖ ଆଗରେ ଯେମିତି ବ୍ଲଗ୍ କରୁଥିଲି ବୋଲେ କଥା ଟିକେ ମୁଁ ଟିକେ ଅଲଗା ଲାଗିଆ ଆଜି କି ନାଇଁ। ଆଜିକାର ଯେଉଁ ଭାଷାଟା ନା ଫ୍ରେଣ୍ଡ, ଏକଦମ ପିଓର ଦେଶୀ ଆମର ଭାଷା ହେଲା, ଆମର ଗାଉଁଲି ଭାଷା ବୋଲେ ଯେମିତି ଆମେ କଥାବାର୍ତ୍ତା କରୁ ଗାଁରେ ସେମିତି ନି ଭାଷାଟା ଆଜିଠୁ ହିଆ ବୋଲେ।
ଗାଉଁଲି ଭାଷା।
ଏଇଥିପାଇଁ ଆଗରେ ଟିକେ ମୁଇଁ ଟିକେ ଭଲ ଭାବରେ ଟିକେ କହିକେ ମୁଇଁ ଚେଷ୍ଟା କରିଥିଲି କି, କିନ୍ତୁ ଆମର ଘରର ସାଙ୍ଗରେ ମ୍ୟାଚ୍ ଖାଇଲା ନାହିଁ କଥାଟା ବୋଲେ। ମୁଇଁ ସିନା କହିଦେଉଛୁ ଭାଇ, ଏମନେ ଟିକେ ସେ କଥାଟା କହିକେ ନାହିଁ ହେଲା। ସେମିତି ମାନେ ଘରର ଯଦି ଏମନେ ନାଇଁ ସହଯୋଗ କର୍ମେ, ମାନେ ବ୍ଲଗ୍ଟା ମଜା ବି ନାଇଁ ଆସିବା ବୋଲେ ଭଲ ଭାବରେ ହିଆ ବି ନାହିଁ। ତେଣୁକରି ଆଜିଠୁ ଯେଉଁ ବ୍ଲଗ୍ ହିଆ ନା ଫ୍ରେଣ୍ଡ, ଏକଦମ ପିଓର ଆମର ଦେଶୀ ଭାଷାରେ, ମାନେ ଏକଦମ ଲୋକାଲ ଭାଷା, ଆମର ଯେମିତି ଘରେ କଥାବାର୍ତ୍ତା ହଉ ସେମିତି ନି ହିଆ। ଆଉ ଆଶା କରୁଛୁ ମାନେ ଭଲ ଲାଗିଆ ଆଉ ଭଲ ଲାଗିଆ। ଆଉ ଆଗରୁ ଯେମିତି ଭଲ ପାଇବା ଦଉଥିଲ ସେମିତି ଏଟାକେ ବି ଦେବ ଟିକେ ନା ବାବୁ? ବାବୁରେ ହାଇ କରିଦେନ ବାବା। ହଁ, ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ଆମର ନିନି, ଦେଖ ଏଟା ହେଉଛି ସିଧି, ଏଇଟା ହେଉଛି ଆମର ସାନ ଭାଇର ପୁଅ ହେଲା। ଦେଖ ଏ ନିନି, ଏ ରେ ନିନି, ଏଠି ହାଇ ଲୋକ ହାଇ କରିଦେନା ନିନି, ହାଇ ହାଇ କରିଦା କରିଦେନା ମା। ଏଟା ହେଉଛି ନିନି। ଆଉ ଏଟା ବାପା ବସିଛନ୍ତି, ବାପା ଟିକେ ହାଇ କରିଦେବ ବାବା।
ହଁ।
ତ ଭାଇ ଦେଖ, ଏଇନା ମୁଁ ଟିକେ ଗାଧେଇ ଦେବି, କାରଣ ଆଜି ହେଉଛି ଶନିବାରଟା, ଏଇନା ହାଟକେ ବି ଯିବାର ଅଛି ଭାଇ। 2-3 ଦିନ ହେଲା ମାନେ ଗାଡ଼ି ବନ୍ଦ ହେଇକରି ଥିଲା ନା, ଆମେ ପୁରା ଘରେ ଥିନୁ। ଆଉ କି କରାଯିବ ଭାଇ, ପଇସା ପତ୍ର ହାତରେ ନାହିଁ ତ ବହୁତ ଦିମାଗ ଖରାପ ହେଉଥିଲା ହେଲା। ଆଜି ହେଉଛି ଶନିବାର, ପୁଣି ଥରେ ଏଇନା ଗାଡ଼ି ଚାଲିଛି ଆଜିଠୁ। ତ ଏବେ ମୁଇଁ ଗାଡ଼ି ନେଇକରି ଅଟୋ ଛିଡ଼ା କରିବି। ଆଜି ଶନିବାର ଆଉ ଆଜି ହେଉଛି ହାଟକେ ସବୁ ଲୋକ ଯିମେ, ସେଥିପାଇଁ ଏବେ ମୁଁ ଯାଇକରି ମୁଁ ଆମର ଅଟୋ ଷ୍ଟାଣ୍ଡ ଅଛି ସେଠି, ଗୋଟେ ଅଟୋ ଷ୍ଟାଣ୍ଡ ତ ନାହିଁ, ଗାଡ଼ି ଷ୍ଟାଣ୍ଡ ସବୁ ଛିଡ଼ା କରନ୍ତି ସେଠି ହେଲା, ସେଇ ଜାଗାରେ ମୁଁ ଛିଡ଼ା କରିବି। ଆଉ ତ ଅପେକ୍ଷା କରିବା କେତେ ଇନାର ଯଦି ଯିବି ନା, ଦେଖ ପ୍ୟାସେଞ୍ଜର ତ ବହୁତ ଲେଟ୍ରେ ଆସିମି ଜାଣିଛୁ, କିନ୍ତୁ ଗାଡ଼ି ଦୁଇ ତିନିଟା ଅଛି, ମାନେ ସିରିଏଲଟା ବି ବହୁତ ଦରକାର ହେଲା, ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏବେ ଯାଇକରି ମୁଁ ଗାଡ଼ିଟା ଛିଡ଼ା କରିବି ସେଠି ଭାଇ। ଏବେ ଟିକେ ଖାଲି ଗାଧେଇ ଦେବୁ, ଗାଧେଇ ଦେଇକରି ଗଣ୍ଡେ ଖାଇଦେବି। ପୁଚି ତାର କାମରେ ନାଗିଛି ପୁରା ହେଲା, ବହୁତ ବୋଲେ କାଠ ଫାଟ ବହୁତ କାଟଲା ଏଇନା ସିଏ, ମୁଇଁ ଦେଖୁଛୁ କି କରାଯିବ ସିଏ। ତାପରେ ଏଇନା ତାର ପିଆଜ ବି ଅଛି ଟିକେ ଖୁଡ଼ିଆ, କାରଣ ମୁଁ ଏଇନା ଗାଡ଼ି ନେଇକି ଯିବି ମାନେ ସେ ତାର ଘର କାମ ଦାମ କରିବା, ତାପରେ ହାଟକେ ଯିବା 3ଟା 4ଟା ବେଳେ। ତ ଫ୍ରେଣ୍ଡସ୍ ଚାଲୁନ୍, ଆଉ ମୁଁ ଟିକେ ଗାଧେଇ ଦେବୁ ହେଲା, ଗାଧେଇ ଦେଇକରି ବାହାରିବି ଆଉ ଖାଇ ପିଇ କରି ଗଣ୍ଡେ ଅଟୋ ନେଇକରି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଭାଇ ମୁଇଁ ଦୁଇଟା ଏବେ ଭାତ ଖାଇ ଦେଉଛି ହେଲା। ଆଉ ଦେଖ ଭାତରେ କି ଦେଇଛି, ଏଇଟା ପୁଚି ଦେଇଛି ଭାତ, ଏଟା ହେଉଛି ପିଆଜ ଶାଗ, ବିଲାତି ଖଟା, ଆଉ କାଲି ମାନେ କି କୁହାଯିବ ବାସି ତରକାରୀ ଟିକେ ଅଛି ହେଲା। ସେଇ ସବୁ ଏଇନା ଖାଇଦେବି, ଆର୍ ଖାଇ ଦେଇକରି ଗାଡ଼ି ନେଇକି ସେଠି ଯିବି। ତ ଭାଇ ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ ଅଟୋରେ ହେଲା, ଆସିକରି ଅଟୋ ଛିଡ଼ା କରିଦେଇଛୁ। ଏଟା ତାର ଦାଦା ଆସିଛି ରଞ୍ଜନ ଦା, ଆଉ ତାର ଆଣିଛି ବୋଇଲେ ଏଟା ଦେଖ ତାର ଏଟା କି ଏଟା ପୁଇ ବରା ଆଣିଛି, ଆଉ କିଛି ତାର ପରିବା ଫରିବା ନେଇକରି ଆସିଛି। ତେଣୁକରି ଆମେ ଏଠି ଆସିକି ଜଗିଛୁ ହେଲା। ଏତେ ସମୟ ହେଲାନି ଭାଇ, ଅଧଘଣ୍ଟା କେତେ ହେଲାନି ବସିଲୁନି, ଏପର୍ଯ୍ୟନ୍ତ ଗୋଟେ ବି ଲୋକ ଆସିକେ ନାହିଁ। ତାର କେତେ ସମୟ ଅପେକ୍ଷା କରତେ ପଡ଼ିବା ଠିକଣା ନାହିଁ ନା ଦାଦା। ତୁଇ କି
ହୁଁ, ଯିବା ଆଉ।
ଦାଦା ତାର ଯିବା ବୋଲଛି, ଯାହା ହଉ ସେ ମାନୁଛି।
ଟିକେ ଲୋକ ଅପେକ୍ଷା କରିବା ଟିକେ, ତାପରେ ଯିବା।
ହଏ ହଏ, ଯା ଦାଦା କଥାଟା ବୁଝୁଛି, ମାନୁଛି। ଆଉ ଗୋଟେ ଗୋଟେ ଲୋକ ଅଛି ଏମିତି ଅଛନ୍ତି, ଖାଲି ଆସମେ ଭାଇ ତନ୍ଦରେଇମି ହେଲା, ଖାଲି ଚଲ ଯିବା ଚଲ ଯିବା, କିନ୍ତୁ ଖାଲି ଗାଡ଼ିଟା ତ ଯାଇକ ନାହିଁ ହେନା ଭାଇ।
ହୁଁ। ହୁଁ।
ଆଉ ତେଣୁ ଦାଦା କିନ୍ତୁ ତାର ବୁଝୁଛି, ସେ ବୋଲଛି ହଁ ଠିକ୍ ଅଛି, ହେଲାନି ତ ହେଲା, ଦୁଇଟା ଲୋକ ବି ଯାହା ହଉ ଆସନ୍ତୁ ଯିବା କାଡ଼ୁ ବୋଲଛି। ତ ଆମେ ଏଠି ଜାଗୁ ନା ହେଲା, କେତେ ସମୟ ଆମେ ଜାଣିନାହିଁ, ତ ଟିକେ ଜଗି କରି ରହୁ। ଆଉ ଦୁଇଟା ଲୋକ ହେଲେ ହାଟକେ ଯିମୁ, ଆର୍ ହାଟକେ ଗଲେ ତ ତୁମକେ ଭାଇ ନେଇକରି ଯିବି, ସିଆଡ଼େ ଦେଖେଇବି ଜାଗା ସେଠି କେମିତି କିସ ହେଉଛି ହାଟରେ ମାର୍କେଟ ହେଲା। ଆଉ ତ ଚାଲ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଭାଇ ମାନେ କି କହିବି, ଗୋଟେ ଘଣ୍ଟା ପରେ ହେଲା, ଏତ୍କି ସମୟ ଅପେକ୍ଷା କଲା ପରେ ଏଇଗା ଦୁଇଟା ପ୍ୟାସେଞ୍ଜର ହେନି, ଯେଟାକି ମୋର ଏବେ ଫୁଲ୍ ବି ନାହିଁ ହେଲା। ହେଲେ କି କରିବା ଭାଇ, ଲୋକଙ୍କର କଥା ବି ଟିକେ ରଖେ ପଡ଼େ, ତାଙ୍କୁ ମାନେ ନେଇକରି ଯିବାର ଅଛି, ତାଙ୍କର ପନିପରିବା ସବୁ ନେଇକି ଯାଉଛନ୍ତି। ମନଟା ତ ଲାଗେ ଯେ ନାଇଁ ତାଙ୍କର ବି ନେଇକରି ଯାଉଛନ୍ତି ଯିବା ବୋଲିକରି, କିନ୍ତୁ ମୋର ବି ପ୍ରୋବ୍ଲେମ୍ ଭାଇ, ମୁଁ ଯଦି ଆଗରୁ ପଳେଇବି ନା, ମାନେ ମୋର ସେମିତି ମାନେ ମେକଅପ୍ କରିପାରିବିନି, ପଇସା ନାହିଁ ତ ଭାଇ, ତୁମେ ଜାଣିଥିବ। ତ ଚାଲ ଠିକ୍ ଅଛି, ଯିବା ହାଟକେ ହେଲା।
ବୋଉଟା ବି ଆସୁଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ହୁଁ,
ତ ଭାଇ ମାନେ ହାଟରେ ଆମେ ପହଞ୍ଚିଗନୁ ହେଲା। ତ ହାଟରେ ଆମେ ପହଞ୍ଚିଗନୁ ଆଉ ଏକା ତାଙ୍କର ମାଲ ସବୁ ଓହ୍ଲେଇ ଦେବା ଭାଇ ନା, ଆଉ ତାର ଏବେ ନେଇକରି ଯିବା ହାଟ ସେମାନେ କର୍ମେ। ଆଉ ଏଇଗା ତାଙ୍କର ବ୍ୟାଗ୍ ଭାଇ, ଦେଖ ସବୁ। ଆଉ ଏଇଟା ସବୁ ତାଙ୍କର ବ୍ୟାଗ୍। ଆଉ ଏଇଟା ତାର ବୁରାଟା। ଆସ ଭାଉଜ, ବୁହେଇଦେବି ନା କି?
ନାଇଁ ଭାଇ, ନାଇଁ ଭାଇ।
ଏଟା ଦାଦା ଭଇଆ ଟିକେ। ହଉ, ଠିକ୍ ଅଛି। ଆଉ ତ ଭାଇ, ଏଇଟା ଦେଖ, ତାର ବଡ଼ମା ହଁ ଟେକି ଦଉଛି। ଏକା ସବୁ ପନିପରିବା ନେଇକରି ଆସିଥିଲେ। ଏଇଟା ତାର ଭାଇ, ଏଗା ହେଉଛି ତାଙ୍କର ସାମାନ ଗା, ଏଟା ହେଉଛି ତାର ବରା। ଆଉ ସବୁ ଏଇନା ଓହ୍ଲେଇ ଦେଇକରି ଏବେ ମୁଇଁ ଯାଉଛେ ହେଲା ନା। ଏବେ ଏଠି ରହିବି ଏଇନା, ଦେଖବା ଲୋକ ବାକ ତ ଏଇନା ଆସିମେ ନାହିଁ। ମାନେ ଏଠି ଆମେ ଗାଡ଼ିଟା ଛିଡ଼ା କରିଦେଇ ଜଗି ଜଗି ଅଛୁ ହେଲା, ଗୋଟେ ଲୋକ ନାହିଁ ହେଲା। ଏ ଦୁଇ ତିନିଟା ଲୋକ ଅଛନ୍ତି ଭାଇ, ଏତିକି ଲୋକରେ କେମିତି ଯିବା ମୋ ଚିନ୍ତା ହେଇଗଲାନି, କାରଣ ଗାଡ଼ି ନେଇକରି ଯିବ ନା ତୁମର ଦେଖ ଗୋଟେ ପ୍ୟାସେଞ୍ଜର ବି ନାହିଁ। ପୁରା ପାଗଟା ବି ଖରାପ କରିଦେଲା ଭାଇ ହେଲା। ଭାଇ ଦେଖ କେମିତି ବର୍ଷା ହେଉଛି ହେଲା କି। ଆଜି ସକାଳୁ ସକାଳୁ ପାଗଟା ଆକ୍ଚୁଆଲି ଟିକେ ସେମିତି କରୁଥିଲା, ମେଘୁଆ ମେଘୁଆ ପାଗ, କିନ୍ତୁ ଏଠି ଆମେ ନେଇକି ଆସିଛି ପ୍ୟାସେଞ୍ଜର, କିନ୍ତୁ ଭାଇ ଏଠି ବର୍ଷା ହେଲା, ହାଟ ବାଟ ନାହିଁ। ଲୋକ ଯେତିକି ବସିଥିଲେ ନା, ଦେଖୁନ୍ ଏଠି ଯେଉଁ ଦେଖାଯାଉଛି ନା, ସେ ଲୋକ ଥିଲେ, କିନ୍ତୁ କିଏ କୁଆଡ଼େ ହେଇଯାଇଛନ୍ତି ତାର କିଛି ଠିକଣା ନାହିଁ ହେଲା କି। ଆଉ ଆମେ ବି ଭାଇ ବସିଛୁ ଗାଡ଼ିରେ, ଆଉ ବର୍ଷା ତ ହେଉଛି, ଆଉ କି କରିବା। ଏଇଟା ହେଉଛି ଆମର ହାଟଟା ହେଲା, ଶନିବାର ହାଟ, ଆଜି ଶନିବାର। ଆଉ ଆଜି ପୁରା ମାନ୍ଦା ମାନ୍ଦା ହାଟ, କାରଣ ବର୍ଷାଟା ବି ହେଇଗଲା ମଝିରେ ନା, ତ ପ୍ୟାସେଞ୍ଜର ବି ଏତେ ନାହିଁ ହେଲା। ବର୍ଷାଟା ବି ହେଲା, ତେଣୁ ପ୍ୟାସେଞ୍ଜର ଏତେ ନାହିଁ। ଆଉ ଏଟା ମୋର ଗାଡ଼ି ଛିଡ଼ା କରିଦେଇଛି, ଏଟା ନିନି ଜଗିଛି, ଆଉ ଲୋକ ବି ଏତେ ହେଇନାହିଁ। ତ ଯଦି ଲୋକ ହେଇଯିବେ ତ ମୁଇଁ ଏଠୁ ବାହାରିବି। ତ ଫ୍ରେଣ୍ଡସ୍, ମୁଇଁ ବର୍ତ୍ତମାନ ଘରେ ଆସିକିରି ଅଛି ଆର୍ ଗାଡ଼ି ଆଣିକରି ଛିଡ଼ା କରିଦେଇଛି ଏଇଟା। ଆଉ ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା ହେଉଛି, ଆଉ ପାଗ ଯୋଗୁଁ ଟିକେ ଆଜିକାର ଏତେ ଭଲ ନାହିଁ, ସେଥିପାଇଁ ମୁଁ ଗାଡ଼ିଟା ଆଣିକରି ଏବେ ଛିଡ଼ା କରିଦେଲି। ଆଉ ଦେଖନ୍ତୁ ଏଠି ଏକା ଆମର କୁକୁଡ଼ା ମକୁଡ଼ା ପୁରା ଖାଇକେ ଦିଆହେଇଛି, ଧାନ ଦିଆହେଇଛି, ଏବେ ଖାଉଛନ୍ତି ହେଲା। ଆଉ ତ ହାଟ କରିକେ ଯାଇଥିଲା ଆମର ପୁଚି ହେଲା ନା, ତ ସେ ହାଟ କରି କରି ଆସିଛି। ଆଉ ମୁଇଁ ତ ଗାଡ଼ି ନେଇକରି ଯାଇଥିଲି, ମାନେ ମୁଁ ହାଟ ତ କରିପାରିବିନି, ଆଉ ସେଇଥିପାଇଁ ଏବେ ମୁଁ ପଳେଇ ଆସିଲି। ବାକି ପାଗଟା ଟିକେ ଭାଇ ବହୁତ ଖରାପ, ମାନେ ଥଣ୍ଡା ଏତେ ଲାଗୁଛି କହିବାର ନାହିଁ। ମଝିରେ ଟିକେ ପୁରା ବର୍ଷା ହେଇଗଲା। ଆଉ ଦେଖ ଏଟା ମାନେ କେମିତି ହେଇଛି, ପୁରା ଓଦା ହେଇକରି ଅଛି ହେଲା। ଆଉ କୁକୁଡ଼ା ତ ଜାଣିଛ ଭାଇ, ଦେଖ କୁକୁଡ଼ା ଆମର ପାଖରେ ପାଖରେ ସବୁବେଳେ ହଉଥିବେ ହେଲା, ବନରାଜ କୁକୁଡ଼ା। ଆଉ ଏଇଟା ତାର ଦେଖ ପୁଚି ତାର କୁକୁଡ଼ା ମାନକେ ଏବେ ଖାଇକେ ଦଉଛି ସନ୍ଧ୍ୟା ସମୟ, କାରଣ ଖାଇକି ଏଇନା ଶୋଇମେଇ ହେଲା ନା। ଆଉ ତ ପୁଚି କିଏ ଆଣିକିରି ଆସିଛି ଦେଖ ଏଠି ହେଲା। ଆଜି ଆମର ମାର୍କେଟିଂ ହେଇଛି କହିଲେ ଭାଇ, ଏଟା ଦେଖ କି ପ୍ରକାର ମାର୍କେଟିଂ ହେଇଛି। ଏଟା ପୁଇ ବିଡ଼ା ଗୋଟେ, ହଁ ନା, ପୁଇ ବିଡ଼ା ଗୋଟେ, ଆଉ ଏଟା ଆସିଛି ବନ୍ଧାକୋବି ଗୋଟେ, ତାପରେ ଏଟା ଗୋଟେ ଶାଗ ଗୋଟେ ଆସିଛି। ଆଉ ଏଇଟା ହେଲା ବ୍ୟାଗଟା, ହଁ ବ୍ୟାଗରେ ଅଛି ନାଉ ଗୋଟେ, କଲରା ଆଉ ବିଲାତି ବାଇଗଣ। ଆଉ ଏଟା ଦେଖ ତାର ବାବୁ ଖାଉଛି ଝାଲମୁଢ଼ି। ତ ଆଜିକାର ମାର୍କେଟିଂଟା ଏମିତି ହେଇଛି ଆମର ଗୋଟେ, ମାନେ ବୁଧବାର ପର୍ଯ୍ୟନ୍ତ ଆଉ ଟେନସନ୍ ନାହିଁ ଭାଇ। ଆଉ ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ। ଆଉ ଆଜି ତ ଭାଇ ଦେଖ କରେଣ୍ଟ ବି ନାଇଁନି, ମାନେ ବର୍ଷା ଯୋଗୁଁ କରେଣ୍ଟ କଟିଯାଇଛି ହେଲା ନା, ତ ସେଥିପାଇଁ ବ୍ଲଗ୍ ଆଉ ତ ଆଗକୁ ବଢ଼େଇ ପାରବା ନା, ଏଇଠି ଏଣ୍ଡ କରିବା। ତ ଭାଇ ଯଦି ଆପଣମାନଙ୍କୁ ବ୍ଲଗ୍ ଯଦି ମୁଁ ଆମର ପସନ୍ଦ ଆସିଥିବ, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ଆଉ ପୁଣି ଭେଟବା ଗୋଟେ ନୂଆ ବ୍ଲଗ୍ରେ ଫ୍ରେଣ୍ଡସ୍। ତ ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।